ଆରଏମସି କର୍ମଚାରୀ ଗୟାଧର ସାହୁଙ୍କ ଘରେ ଭିଜିଲାନ୍ସର ରେଡ୍। ସନ୍ଥେଶ୍ୱରରେ ଥିବା ତାଙ୍କ ବାସଭବନ ଓ ଭଡ଼ା ଲଗାଇଥିବା ଘର ଉପରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ଯାଜପୁର ଆରଏମସି କର୍ମଚାରୀ ଗୟାଧର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ସନ୍ଥେଶ୍ୱରରେ ଥିବା ତାଙ୍କ ବାସଭବନ ଓ ଭଡ଼ା ଲଗାଇଥିବା ଘର ଉପରେ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଜାରି ରହିଛି। ଯାଜପୁର ଆରଏମସି କର୍ମଚାରୀ ଗୟାଧର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ସନ୍ଥେଶ୍ୱରରେ ଥିବା ତାଙ୍କ ବାସଭବନ ଓ ଭଡ଼ା ଘରରେ ରେଡ୍ କରାଯାଉଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ଯାଜପୁର ଆରଏମସି କର୍ମଚାରୀ ଗୟାଧର ସାହୁଙ୍କ ଘରେ ଭିଜିଲାନ୍ସର ରେଡ୍। ସନ୍ଥେଶ୍ୱରରେ ଥିବା ତାଙ୍କ ବାସଭବନ ଓ ଭଡ଼ା ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ଆକ୍ଟିଭ ମୋଡରେ ରହିଛି ଭିଜିଲାନ୍ସ ଟିମ୍। ଖାସ କରି ଯାଜପୁର ଆରଏମସି କର୍ମଚାରୀ ଗୟାଧର ସାହୁଙ୍କ ଘରେ ବର୍ତ୍ତମାନ ରେଡ୍ କରାଯାଇଛି। ସନ୍ଥେଶ୍ୱରରେ ଥିବା ତାଙ୍କ ବାସଭବନ ଓ ଭଡ଼ା ଘରେ ଚଢ଼ାଉ କରାଯାଇଛି ଭିଜିଲାନ୍ସ ଟିମ୍ ପକ୍ଷରୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସନ୍ଦୀପ୍ତ ଅଛନ୍ତି ଫୋନ୍ ଲାଇନରେ। ସନ୍ଦୀପ୍ତ, ଯାହା ସୂଚନା ରହିଛି, ଯାଜପୁର ଆରଏମସି କର୍ମଚାରୀ ଗୟାଧର ସାହୁଙ୍କ ଘରେ ଭିଜିଲାନ୍ସ ଟିମ୍ର ରେଡ୍, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଇଏ ହଉଛି ଯାଜପୁରର ଯୋଉ ଆରଏମସି ଅଛି ତାର ଜଣେ କର୍ମଚାରୀ ଗୟାଧର ସାହୁ, ତାଙ୍କ ଘରେ ଆଜି ସକାଳୁ ବଡି ଭୋରୁ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢାଉ କରାଯାଉଛି। ଏବଂ ସନ୍ଥେଶ୍ୱର ଯୋଉ ତାଙ୍କ ନିଜ ବାସଭବନ ରହିଛି ସେଠାରେ ଭିଜିଲାନ୍ସ ବିଭାଗର ଏକ ଟିମ୍ ଚଢାଉ କରିଛି ଏବଂ ଏହାକୁ ସହାୟତା କରୁଛନ୍ତି କଟକର ଭିଜିଲାନ୍ସ ବିଭାଗ ମଧ୍ୟ ସହାୟତା କରୁଛି ଏବଂ ତାଙ୍କର ଆଉ ଗୋଟେ ଭଡା ଘର ଅଛି ସେଠି ମଧ୍ୟ ଚଢାଉ ଜାରି ରହିଛି। ଏବଂ ପୂର୍ବରୁ ଏଇ ଗୟାଧର ସାହୁଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ମଧ୍ୟ ରହିଥିଲା, ଆୟ ବହିର୍ଭୂତ ନେଇ ଅଭିଯୋଗ ରହିଥିଲା ଏବଂ ଏ ନେଇ ଭିଜିଲାନ୍ସ କୋର୍ଟକୁ ମଧ୍ୟ ଅବଗତ କରାଯାଇଥିଲା ଏବଂ କୋର୍ଟର ନିର୍ଦ୍ଦେଶ ମତେ ଏଭଳି ଏକ ଚଢାଉ ହେଉଥିବା ଜଣାପଡିଛି। ତେବେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାର ଏବେ ଆକଳନ ଚାଲିଛି ଏବଂ ଭିଜିଲାନ୍ସ ବିଭାଗ ପକ୍ଷରୁ ତଥ୍ୟ ଦିଆଯିବା ପରେ ଘଟଣା ସ୍ପଷ୍ଟ ହେବ।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ତେବେ ବାସଭବନ, ଭଡ଼ା ଘରେ ଏହି ଚଢ଼ାଉ ଜାରି ରହିଛି, ଅନ୍ୟାନ୍ୟ ଆଉ କେଉଁ ସ୍ଥାନରେ ଚଢ଼ାଉ କରିବାର କିଛି ସୂଚନା ରହିଛି କି ସନ୍ଦୀପ୍ତ?
ଦେଖନ୍ତୁ, ଯେତେବେଳେ କୌଣସି ଅଧିକାରୀଙ୍କ ବିରୁଦ୍ଧରେ ଭିଜିଲାନ୍ସ ମକଦ୍ଦମା ରୁଜୁ କରାଯାଏ ବା ଭିଜିଲାନ୍ସ ଚଢାଉ କରେ, ସେତେବେଳେ ସେ ଏବଂ ତାଙ୍କ ସମ୍ପର୍କୀୟଙ୍କ ଯୋଉ ଯୋଉଠି ଲିଙ୍କ ଥାଏ ସେ ନେଇ ପୁଲିସ ବା ଭିଜିଲାନ୍ସ ବିଭାଗ ଚଢାଉ କରିଥାଏ ଏବଂ ଏ ନେଇ କେବଳ ତାଙ୍କର ବାସଭବନ ଏବଂ ଯୋଉ ଭଡା ଘର ଅଛି ସେଠି ଚଢାଉ କରୁଛି। ଜିଲ୍ଲା ବାହାରେ ଯଦି ତାଙ୍କର କୌଣସି ସମ୍ପର୍କୀୟ ରହିଥିବେ ସେ ନେଇ କୌଣସି ପୋଲିସ ସୂଚନା ଦେଇନି, କିନ୍ତୁ ଭିଜିଲାନ୍ସ ବିଭାଗର ସୂଚନା ଦିଆଯାଇନି। କିନ୍ତୁ ଯଦି କୌଣସି ଥିବ ସମ୍ପର୍କ ଥିବ ସେ ନେଇ ଚଢାଉ ଜାରି ହେଇଥିବ ବୋଲି ଆମେ ଅନୁମାନ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। ତେବେ ଏଇ ଚଢାଉ ସରିବା ପରେ ଜଣାପଡିବ ପ୍ରକୃତରେ ତାଙ୍କ ଯୋଉ ବିରୋଧରେ ଯୋଉ ଅଭିଯୋଗ ଆସିଛି ଆୟ ବହିର୍ଭୂତ ସେ ନେଇ କୌଣସି ସ୍ପଷ୍ଟ ହବ ସେ କେତେ ଟଙ୍କାର ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାର ସ୍ପଷ୍ଟ ଚିତ୍ର ଆସିପାରିବ।
ବହୁତ ବହୁତ ଧନ୍ୟବାଦ ସନ୍ଦୀପ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।